ଆଜିକାଲି ଲୋକଙ୍କ ମଧ୍ୟରେ ଥାଇରଏଡ୍ ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଦେଖାଦେଇଛି। ଶରୀରରେ ଏହି ହରମୋନର ଅସନ୍ତୁଳନ ଥିଲେ ମଧ୍ୟ ଅନେକ ଲୋକ ଦୀର୍ଘ ସମୟ ଧରି ଏହା ବିଷୟରେ ଜାଣିପାରନ୍ତି ନାହିଁ। ଫଳରେ ଶରୀରରେ ଦେଖାଯାଉଥିବା ଅନେକ ଛୋଟ ଛୋଟ ପରିବର୍ତ୍ତନକୁ ଲୋକମାନେ ସାଧାରଣ ଭାବି ଅଣଦେଖା କରିଥାନ୍ତି। ବାସ୍ତବରେ ଥାଇରଏଡ୍ ହେଉଛି ଆମ ଗଳାର ସାମ୍ନା ଭାଗରେ ଥିବା ଏକ ଛୋଟ ପ୍ରଜାପତି ଆକାରର ଗ୍ରନ୍ଥି। ଏହା ଶରୀରର ମେଟାବଲିଜିମ୍ ବା ଶକ୍ତି ବ୍ୟବହାର ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଥିବା ହରମୋନ ପ୍ରସ୍ତୁତ କରିଥାଏ। ଯଦି ଏହି ଗ୍ରନ୍ଥି ଠିକ୍ ଭାବେ କାମ ନ କରେ, ତେବେ ଶରୀରରେ ସାମଗ୍ରିକ କାର୍ଯ୍ୟକ୍ଷମତା ବିଗିଡ଼ିଯାଏ। ଏହି ସମସ୍ୟା ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ, ଯାହା ମଧ୍ୟରୁ ପ୍ରଥମଟି ହେଉଛି ହାଇପରଥାଇରଏଡିଜିମ୍। ଏହି ସ୍ଥିତିରେ ଗ୍ରନ୍ଥିରୁ ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ହରମୋନ ପ୍ରସ୍ତୁତ ହୋଇପାରେ ନାହିଁ। ଏହାଦ୍ୱାରା ଅତ୍ୟଧିକ ଥକା ଲାଗିବା, ହଠାତ୍ ଓଜନ ବଢ଼ିବା, କୋଷ୍ଠକାଠିନ୍ୟ ଏବଂ ଚର୍ମ ଶୁଖିଲା ହେବା ଭଳି ଲକ୍ଷଣ ଦେଖାଯାଏ। ଅନ୍ୟ ସମସ୍ୟାଟି ହେଉଛି ହାଇପରଥାଇରଏଡିଜିମ୍, ଯେଉଁଥିରେ ଥାଇରଏଡ୍ ଗ୍ରନ୍ଥି ଅଧିକ ପରିମାଣରେ ହରମୋନ ତିଆରି କରିଥାଏ। ଏହି କାରଣରୁ ଶରୀରର ଓଜନ ହ୍ରାସ ପାଇବା ସହ ହୃଦସ୍ପନ୍ଦନ ବୃଦ୍ଧି ପାଇଥାଏ। ଏହା ସହିତ ନିଦ ନ ହେବା, ହାତ କମ୍ପିବା ଏବଂ ଅତ୍ୟଧିକ ଭୋକ ଲାଗିବା ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ଶରୀରରେ ଏହି ରୋଗ ସୃଷ୍ଟି ହେବା ପଛରେ ଅନେକ କାରଣ ରହିଥାଏ। ବଂଶଗତ ପ୍ରବୃତ୍ତି, ଅଟୋଇମ୍ୟୁନ ରୋଗ, ଶରୀରରେ ଆୟୋଡିନର ଅଭାବ କିମ୍ବା ଥାଇରଏଡ୍ ଗ୍ରନ୍ଥିର ପ୍ରଦାହ ଯୋଗୁଁ ଏହି ସମସ୍ୟା ଦେଖାଦେଇପାରେ। କେବଳ ବାହ୍ୟ ଲକ୍ଷଣ ଦେଖି ଏହି ରୋଗକୁ ସମ୍ପୂର୍ଣ୍ଣ ଭାବେ ଚିହ୍ନଟ କରିବା ସମ୍ଭବ ନୁହେଁ। ଏଥିପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ରକ୍ତ ପରୀକ୍ଷା କରିବା ନିହାତି ଜରୁରୀ। ସାଧାରଣତଃ TSH ଏବଂ ଫ୍ରି ଟି ଭଳି ରକ୍ତ ପରୀକ୍ଷା ଦ୍ୱାରା ଏହା ସହଜରେ ଚିହ୍ନଟ ହୋଇଥାଏ। ଏହି ରୋଗର ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ଏହାର ପ୍ରକାର ଓ କାରଣ ଉପରେ ନିର୍ଭର କରେ। ହାଇପୋଥାଇରଏଡିଜିମ୍ ପାଇଁ ହରମୋନ ପରିବର୍ତ୍ତକ ଔଷଧ ଦିଆଯାଉଥିବା ବେଳେ ହାଇପରଥାଇରଏଡିଜିମ୍ ପାଇଁ ସ୍ୱତନ୍ତ୍ର ଔଷଧ କିମ୍ବା ରେଡ଼ିଓ ଆକ୍ଟିଭ ଆୟୋଡିନ୍ ବ୍ୟବହାର କରାଯାଏ। ତେବେ ଡାକ୍ତରଙ୍କ ପରାମର୍ଶ ବିନା ନିଜ ଇଚ୍ଛାରେ ଔଷଧର ମାତ୍ରା ବଦଳାଇବା କଦାପି ଉଚିତ ନୁହେଁ। ବିଶେଷ କରି ପୁରୁଷଙ୍କ ତୁଳନାରେ ମହିଳାମାନଙ୍କଠାରେ ଏହି ସମସ୍ୟା ଅଧିକ ପରିମାଣରେ ଦେଖାଯାଇଥାଏ। ମାସିକ ଋତୁସ୍ରାବରେ ଅନିୟମିତତା ଏବଂ ଗର୍ଭାବସ୍ଥାରେ ଥାଇରଏଡ୍ ସମସ୍ୟା ମା ଓ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ଯଦି ଆପଣ ଦୀର୍ଘ ସମୟ ଧରି ଅସାଧାରଣ ଥକାପଣ, ଗଳା ଫୁଲିବା କିମ୍ବା ଓଜନରେ କ୍ରମାଗତ ପରିବର୍ତ୍ତନ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ସଠିକ୍ ସମୟରେ ଚିକିତ୍ସା ଏବଂ ନିୟମିତ ଜୀବନଶୈଳୀ ଦ୍ୱାରା ଥାଇରଏଡ୍କୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ। Bureau report, NTV.